ମଣ୍ଡିରୁ ଧାନ ଉଠୁନି, ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମଣ୍ଡି ସମସ୍ୟା ଜିଲ୍ଲାର ଏକ ବଡ଼ ସମସ୍ୟା ହୋଇଥିବା ବେଳେ ସମସ୍ୟାର ସମାଧାନ ନହେଲେ ଆଗକୁ ମଣ୍ଡି ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କଂଗ୍ରେସ କମିଟି ସାମ୍ବାଦିକ ସମ୍ମିଳନୀ କରି କହିଥିବା ବେଳେ ରାୟଘର ବ୍ଲକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଟାର୍ଗେଟ ଆସିନଥିବାରୁ ଧାନ କ୍ରୟ କରାଯିବନି କହି ଚାଷୀଙ୍କୁ ଫେରାଇ ଦିଆଯାଉଛି। ଦୀର୍ଘଦିନ ହେଲା ମଣ୍ଡିରେ ଏଭଳି ଅବ୍ୟବସ୍ଥା ଲାଗି ରହିଥିଲେ ହେଁ ଏହାର ସମାଧାନ କରାଯାଉନଥିବାରୁ ଏହାର ପ୍ରତିବାଦରେ ରାୟଘର ମଣ୍ଡି ଅଧୀନରେ ଥିବା ଚାଷୀଙ୍କ ତରଫରୁ ସ୍ଥାନୀୟ ଲେମ୍ସ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଏହାକୁ ସମର୍ଥନ ଜଣାଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଏକ ବିଜେପିର ପ୍ରତିନିଧି ଦଳ ଲେମ୍ସ କାର୍ଯ୍ୟାଳୟଠାରେ ପହଞ୍ଚି ସମସ୍ୟା ଉପରେ ପଚାରି ବୁଝିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ସ୍ଥାୟୀ ସମାଧାନ ହୋଇପାରିନାହିଁ, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାୟଗଡ଼ ବ୍ଲକରେ ଥିବା ପାଞ୍ଚଟି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଅନ୍ୟପଟେ ଟାର୍ଗେଟ ଆସିନଥିବା କହି ଚାଷୀଙ୍କୁ ଫେରାଇ ଦିଆଯାଉଛି। କିଛି ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣାଯାଉନି। ସରକାର ମଣ୍ଡି ମାଧ୍ୟମରେ ଧାନ କିଣିବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ଟାର୍ଗେଟ ରାୟଘର ବ୍ଲକକୁ ଅଳ୍ପ ଦେଇଥିବା ଘଟଣାକୁ ନେଇ 2 ଦିନ ତଳେ ଉମରକୋଟ ବିଧାୟକ ଲେମ୍ସ ଏମ୍ଡି ଏବଂ ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଲେମ୍ସ ପକ୍ଷରୁ ଟାର୍ଗେଟ କମ୍ ଦିଆଯାଇଥିବା ଯୋଗୁଁ ଅଳ୍ପ ଟାର୍ଗେଟ ମିଳିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କିଛି ବ୍ୟକ୍ତିମାନଙ୍କ ଲେମ୍ସ ସହ ସଲାସୁତରା ରହିଥିବା ଯୋଗୁଁ ସେମାନେ ପ୍ରତ୍ୟେକ ମଣ୍ଡିରେ ଧାନ ଦେବା ସହ ସେମାନଙ୍କର ଆଗ ଧାନ ଉଠୁଥିବା କିଛି ଚାଷୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡି ଗୁଡ଼ିକରେ ପଡ଼ି ରହିଥିବା ବେଳେ ଏହାର ତଦାରଖ ଏବଂ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ ଦିଗରେ ଗୁରୁତ୍ୱ ଦେବାକୁ ଚାଷୀ ମହଲରେ ଦାବି ହେଉଛି। ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।